ଆଜି ପୁଣି ଆପଣଙ୍କ ସାଥିରେ। ଆଉ ଗାଡ଼ି ଭିତରେ ତ ରହିଥିଲି, ଗାଡ଼ି ଭିତରେ ରାତିରେ ରହିଥିଲି। ଆଉ ବର୍ତ୍ତମାନ ପାଇଁ ଗାଡ଼ିରେ ଉଠିକି ଯିବା। ଆଉ ଆପଣଙ୍କ ସାଥିରେ ସବୁବେଳେ ମୁଁ ଦେଖାଏ ରାସ୍ତାରେ କେଉଁଠି କ'ଣ ହୁଏ କ'ଣ ନାହିଁ, ସବୁ ଦେଖାଏ। ଆଜି ବର୍ତ୍ତମାନ ପାଇଁ ସକାଳୁ ଉଠିଲି, ଉଠିକି ଯିବା। ଗାଡ଼ି ସବୁ ମାନେ କେମିତି ଲାଇନ୍ ହେଇକି ସବୁ ରଖିଛନ୍ତି, ଆଉ ଗାଡ଼ି ନମ୍ବର ପଡ଼ିବ କି ନାହିଁ ନିଶ୍ଚିନ୍ତ ଦେଖିବା। ଆଉ ଟିକେ ଜଳଖିଆ ଫଳିଖିଆ ଖାଇଦେବା। ଦାନ୍ତପତ୍ର ତ ଘଷା ହେଇଯାଇଛି। ଉଠିକି ମାନେ ଦାନ୍ତପତ୍ର ଘଷିକି ପୁଣି ଟିକେ ଶୋଇପଡ଼ିଥିଲି। ଆଉ ଏଇନାକି ଯିବା, ଜଳଖିଆ ଫଳିଖିଆ ଟିକେ ଆଣିବା। ଆଣିକି ତାପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଚାଲନ୍ତୁ ଯିବା ଜଳଖିଆ ପାଇଁକା। ଆଉ ଆଜି ତ ସିଚୁଏସନ୍ ବହୁତ ଖରାପ ଅଛି। ଗାଡ଼ି ବର୍ତ୍ତମାନ ପାଇଁ ବି ପ୍ଲାଣ୍ଟ ଚାଲିନାହିଁ। ଆଉ ପ୍ଲାଣ୍ଟ ଚାଲିଲେ ଗାଡ଼ି ଡାକିବ, ଯେତିକି ଗାଡ଼ି ପଶିବେ ପଶିବେ। ଆଜି କିନ୍ତୁ ମୁଁ ସିଡ୍ୟୁଲ୍ କରିଦେବି, କାହିଁକିନା ଟାଇମ୍ ହେବନି ପକେଇବା ପାଇଁ ଭିଡ଼ିଓ। ସିଡ୍ୟୁଲ୍ କରିଦେବି, ସେଇ ଟାଇମ୍ରେ ପୁଣି ବାହାରିବ ଭିଡ଼ିଓଟା। ଚାଲନ୍ତୁ ଯିବା। ଗାଡ଼ି ଭିତରେ ସବୁ କାମ ତ ସରିଗଲା। ଆଉ ନାସ୍ତା ଫାସ୍ତା ପାଇଁ ଯିବା, ଆଉ ନାସ୍ତା ଖାଇବା ଟିକେ। ଆମ୍ବ ଗୁରା ବଢ଼ିଆ ଭାବରେ ଝୁଲିଛି, ଯିଏ ଖାଇବା ଆସ। ଆମ୍ବ ଝୁଲିଛି, ଯିଏ ଖାଇବା ଆସ। ଯିବା ଏଇନାକେ ଟିକେ ନାସ୍ତା ପାଇଁକା। ଆପଣମାନେ ସମସ୍ତେ କେମିତି ଅଛନ୍ତି କହିବେ କମେଣ୍ଟରେ। ଆଉ ଜଣେ ଭାଇ କିଏ କମେଣ୍ଟ ଦେଇଥିଲେ ଯେ ମୋ ଚ୍ୟାନେଲକୁ ଆସ। ଭାଇ, ତୁମ ଚ୍ୟାନେଲକୁ ଯାଇକି ଇଏ କରିଦେଇକି ଆସିଛି, କମେଣ୍ଟ କରିଦେଇକି ଆସିଛି। ଆଉ ସବୁ ଭାଇମାନେ, ଯେଉଁ ଭାଇମାନେ ଦେଖୁଛନ୍ତି, ଚାଲନ୍ତୁ ଯିବା ନାସ୍ତା ଟିକେ। ଚାବି ନମ୍ବର ଡାକିଲା।
ଡାକିଲେ ଗ୍ରୁପରେ ପଡ଼ିଛି ଦେଖୁନ 15 ଯାକେ।
ଓହୋ।
ଆଜି ଏଇ ଗଲି ଯେ କାଲି।
ହୁଁ।
52।
ଯିବା, ଏଠି ସବୁ ଗାଡ଼ି, ସବୁ ଲୋନ୍ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଯିବା ସବୁ ଜଳଖିଆ ଟିକେ ଆଣିବାକୁ। ନାସ୍ତା ଟିକେ ଖାଇଦେବା, ଖାଇକି ଆସିବା। ଆଉ ଗାଡ଼ି ଭିତରେ ପଟେ ଦେଖନ୍ତୁ ସବୁ। ଏଇଟା ହେଉଛି 8 ଚକିଆ। 8 ଚକିଆ ଦେଖୁଛ ନା ନାଇଁ? ଏଇଟା ଗୋଟେ ଚକ, ଆଉ ଏଇଟା ଗୋଟେ ଚକ, ଏଠି ଦୁଇଟା ଚକ। ଏପଟରେ ରହିଲା ଚାରିଟା, ସେପଟରେ ରହିଲା ଚାରିଟା, ତିନି ଆଜ୍ଞା ନଅଟା। 8 ଚକିଆ ଗାଡ଼ି ଗୋଟେ ଥୁଆ ହେଇଛି, ଦେଖିଛ ନା ନାଇଁ? 8 ଚକିଆ ଗାଡ଼ି। ଆମ ପ୍ଲାଣ୍ଟରେ ବି 8 ଚକିଆ ଚାଲିଛି। ଆଉ ଏ ଯେଉଁ ଟାଙ୍କି ଗୁଡ଼ା ସବୁ ଥୁଆ ହେଇନି, ଟାଙ୍କି ଗୁଡ଼ା ସବୁ ଅଛି, ଏ ଟାଙ୍କି ଗୁଡ଼ାରେ ପାଣି ପୁରା ଫୁଲ୍ ହେଇକି ଅଛି। ତେଣୁ ଯେତେ ମାନେ ଯେତେବେଳେ ଗ୍ୟାସ୍ ପ୍ଲାଣ୍ଟରେ ନିଆଁ ଫିଆଁ ଲାଗିବ, ଏଇଠି ଏଇ ପାଣିଟା ଚାଲିବ। ପାଣି ସବୁ ଷ୍ଟକ୍ ହେଇକି ଅଛି। ତିନିଟା ଟାଙ୍କି, ବଡ଼ ବଡ଼ ଟାଙ୍କି ସବୁ ଦେଖୁଛ ନା ନାହିଁ? କେତେ ବଡ଼ ବଡ଼ ଟାଙ୍କି। ଆଉ ଏପଟରେ ସବୁ କାମ ଫାମ ଚାଲିଛି, ସେପଟରେ ପାର୍କିଂ। ଏଇଠି ମୁଁ ଗୋଟେ ଗଳା ବାଟ ଅଛି, ସେ ଗଳା ବାଟରେ ଟିକେ ଜଳଖିଆ ମଗେଇବା। ଆଉ ଚାଲନ୍ତୁ, ଦେଖୁଥିବେ ଏଇ ଯେଉଁ ଗେଟ୍ଟା ଅଛି, ଗେଟ୍ଟା ବନ୍ଦ ଅଛି, ଗେଟ୍ଟା ବନ୍ଦ ଅଛି। ସେ ଗେଟ୍ ପାଖରେ ନାସ୍ତା ମଗେଇଦେଲେ ସେ ପିଲାଟି ଆଣିକି ଦେଇଦିଏ ପାର୍ସଲ। ପାର୍ସଲ ଆଣିଲେ ଖାଇଦେବା। ଆଉ ଏହା ହେଉଛି କଥା। ଆଉ ଦେଖୁଥିବେ, ଆଉ ଡାକିଦେବା ଟିକେ, ଦେଖନ୍ତୁ ସେଇଠି। ଏ ପୁଅ, ପୁଅ।
ଯାଇଛି ଆଉ ସେ ଆସୁଛି। ଭାଇମାନେ, ଫାଇନାଲି ପାର୍ସଲ ଚାଲି ଆସିଲା ଆଉ ଦନା ବି ଆସିଛି ତା ସାଥିରେ। ପାର୍ସଲ ଅଛି ଆଉ ଦନା ବି ଅଛି। ଯିବା, ଟିକେ ଖାଇଦେବା ପାର୍ସଲଟା। ବରା ଆଉ ଚପ ଆଉ ତରକାରୀ, ଯିଏ ଖାଇବ ଆସ। ଏଇଟା ହେଉଛି 8 ଚକିଆ ଗାଡ଼ି, ଦେଖୁଥିବେ 8 ଚକିଆ ଗାଡ଼ି। ଚକା ଦେଖନ୍ତୁ, ଏଇଟା ଗୋଟେ ଦୁଇଟା, ଏଇଟା ଗୋଟେ ତିନିଟା, ଆଉ ଏଇଟା ଗୋଟେ ଚାରିଟା, ସେପଟରେ ଚାରିଟା ଚକା। 8 ଚକିଆ ଗାଡ଼ି ଦେଖୁଛ ନା ନାଇଁ? 8 ଚକିଆ ଗାଡ଼ି। ଆଉ ଆମେ ବର୍ତ୍ତମାନ ପାଇଁ ଟିକେ ନାସ୍ତା କରିଦେବା। ଗାଡ଼ି ଡାକିଲେଣି, ଗାଡ଼ି ସବୁ ପୁରଉଛନ୍ତି। ସେଇଠି ଦେଖ, ଗାଡ଼ି ସବୁ ପୁରଉଛନ୍ତି। ନାସ୍ତା ଟିକେ କରିଦେବା, କରିଦେଇକି ପୁଣି ଭିତରେ ପଶିବା। ଆଉ ନାସ୍ତା କରିକି ମୁଁ ଗାଡ଼ି ପାଖରେ ପହଞ୍ଚିଗଲି। ଗାଡ଼ି ଭିତରେ ବସିକି ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ବାଡ଼ିଦେବା ଟିକେ। ସବୁ ଯାକ ଗାଡ଼ି ସେଇଠି, ସବୁ ଯାକ ଗାଡ଼ି ଥୁଆ ହେଇଛନ୍ତି, ଦେଖୁଛ ନା ନାଇଁ? କେତେ ଗାଡ଼ି ସବୁ ଥୁଆ ହେଇଛନ୍ତି ଦେଖୁଛ। ହଉ, ଠିକ୍ ଅଛି, ମୁଁ ଟିକେ ନାସ୍ତା କରିଦିଏ। ବର୍ତ୍ତମାନ ପାଇଁ ଆମର ସବୁ ବଢ଼ାବଢ଼ି ହେଇଗଲା। ଆଉ ଏଇଠି ଜରିରେ ଭାଇ, ଡ୍ରାଇଭର ଜୀବନ ତ ଏମିତିଆ। ଆପଣମାନେ ସବୁବେଳେ କହନ୍ତି ଡ୍ରାଇଭର ଭଲ ନୁହଁ, ଭଲ ନୁହଁ, କିନ୍ତୁ ତାର ଜୀବନଟା ବହୁତ କଷ୍ଟ ଆଉ ସେ କଷ୍ଟରେ ହିଁ ଚାଲେ ସବୁବେଳେ ପାଇଁ। ଧୂଳି ଅଳିଆ ମଳିଆ, ଆପଣମାନେ ଘରେ ଖାଇ ପିଇକି ଶୋଉଛନ୍ତି, କିନ୍ତୁ ସେ ସବୁବେଳେ ପାଇଁ ଧୂଳି ଅଳିଆ ମଳିଆ ଖାଇକି ବଞ୍ଚୁଛି। ଆଉ ସବୁବେଳେ ଜରିରେ ଖାଇବା ହିଁ ତାର ବାଟ। ତେଣୁକରି ଚାଲନ୍ତୁ ଯିବା। ଠିକ୍ ଅଛି ଭାଇମାନେ, ଆପଣଙ୍କ ସାଥିରେ ଯୋଗାଯୋଗ କରିବି ପୁଣି, କାଲି ଦେଖାହେବ। ଜୟ ଜଗନ୍ନାଥ, ନମସ୍କାର। କିନ୍ତୁ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ କ'ଣ ଠିକ୍, କ'ଣ ଭୁଲ।